3 ବର୍ଷର ଆଫେୟାର ପରେ ବିବାହ ବନ୍ଧନରେ ବାନ୍ଧି ହେଲେ କେଲ ରାହୁଲ ଏବଂ ଆଥିୟା ସେଠୀ। ରାହୁଲ ଏବଂ ଆଥିୟାଙ୍କ ବାହାଘର ବିଷୟରେ ଦେଖିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବଲିଉଡର ଅଭିନେତା ସୁନୀଲ ସେଠୀଙ୍କ ଝିଅ ଆଥିୟା ସେଠୀ ଏବଂ ଭାରତୀୟ କ୍ରିକେଟର କେଲ ରାହୁଲଙ୍କ ବିବାହ ବହୁତ ଧୁମଧାମରେ ହୋଇଥିଲା। ବାହାଘର ସମାରୋହ 21 ଜାନୁଆରୀରୁ ଆରମ୍ଭ ହୋଇ ସାରିଥିଲା। 3 ଦିନ ଧରି ଚାଲିଥିବା ଏହି ସମାରୋହରେ କକଟେଲ ପାର୍ଟି, ମେହେନ୍ଦି, ହଳଦୀ, ସଙ୍ଗୀତ ଭଳି ବହୁତ କାର୍ଯ୍ୟକ୍ରମ ହୋଇଥିଲା। ଦୁହିଁଙ୍କ ବାହାଘର ନିଜ ପରିବାର ଏବଂ ସମ୍ପର୍କୀୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିଲା, ଯେଉଁଥିରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ ଆଦି ସାମିଲ ହୋଇଥିଲେ। ଏଥିସହିତ ସଲମାନ ଖାନ, କିଙ୍ଗ ଖାନ ଆଦି ଭିଆଇପି ଗେଷ୍ଟ ଭାବେ ଆମନ୍ତ୍ରିତ ହୋଇଥିଲେ। ଗତ ରବିବାର ଦିନ ମେହେନ୍ଦି ଏବଂ ହଳଦୀର କାର୍ଯ୍ୟକ୍ରମ ହୋଇଥିଲା। କେଲ ରାହୁଲ ଏବଂ ଆଥିୟା ସେଠୀଙ୍କ ବାହାଘର ସୁନୀଲ ସେଠୀଙ୍କ ଖଣ୍ଡାଲାରେ ଯେଉଁ ବଙ୍ଗଲୋ ଅଛି, ସେଇଠି ହୋଇଥିଲା। ସେପଟେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଓଡିଆଇ ୱାନଡେ ମ୍ୟାଚରୁ ବ୍ରେକ୍ ନେଇଥିଲେ କେଲ ରାହୁଲ। ଆଗାମୀ ଆଇପିଏଲ୍ ପରେ ରାହୁଲ ଏବଂ ଆଥିୟାଙ୍କ ରିସେପସନ ପାର୍ଟି ହେବ ବୋଲି ଖବର ମିଳିଥିଲା, ଯେଉଁଥିରେ ବଡ଼ ବଡ଼ ଅଭିନେତା ଏବଂ କ୍ରିକେଟର ମଧ୍ୟ ସାମିଲ ଅଛନ୍ତି।